ବରୀ ବ୍ଲକର ରଞ୍ଜନ କୁମାର ମଲ୍ଲିକ 2007 ମସିହାରେ ଗୃହରକ୍ଷୀ ଭାବେ ବରୀ ଥାନାରେ ପୋଷ୍ଟିଂ ପାଇଁ ପ୍ରଥମେ ବରୀ ଥାନାର ପ୍ଲାଟୁନ୍ କମାଣ୍ଡର ଭାବେ ନିଜର ଦକ୍ଷତା ଦେଇଥିଲେ। ପରେ ଯାଜପୁର ଜିଲ୍ଲାର ହୋମଗାର୍ଡମାନଙ୍କ ମନ କିଣି ଜିଲ୍ଲା ହୋମଗାର୍ଡ ସଂଘ ସଭାପତି ହୋଇଥିଲା ବେଳେ ଏବେ ନିଜର କାର୍ଯ୍ୟ ଦକ୍ଷତା ବଳରେ ଓଡ଼ିଶାର 30 ଜିଲ୍ଲାର 17,000 ହୋମଗାର୍ଡମାନଙ୍କ ପ୍ରିୟଭାଜନ ହୋଇ ହୋମଗାର୍ଡ ମହାସଂଘର ସଭାପତି ଭାବେ ଆସନ ପାଇଥିଲା ବେଳେ ଯାଜପୁର ଜିଲ୍ଲାର ଜଣେ ବରିଷ୍ଠ ହୋମଗାର୍ଡ ଉମାକାନ୍ତ ରାଉତ ମଧ୍ୟ ମହାସଂଘ କୋଷାଧ୍ୟକ୍ଷ ଆସନ ପାଇଛନ୍ତି। ଖାଲି ସେତିକି ନୁହେଁ, ରଞ୍ଜନ ପୂର୍ବରୁ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମାଜସେବା ଓ ବହୁ ଦୁଃସାହସିକ କାର୍ଯ୍ୟ କରି ବହୁ ସମ୍ମାନ ହାସଲ କରିଛନ୍ତି। ଏବେ ସେ ଏକାଧାରରେ ଜଣେ କବି, ଗୀତିକାର, କଣ୍ଠଶିଳ୍ପୀ, ନାଟ୍ୟକାର, ଅଭିନେତା, ଆଙ୍କର, ବ୍ଲଡ ଡୋନର, ଗୀତା ପ୍ରେମୀ, ଗୋ ସେବକ ଓ ମାନବ ଅଧିକାର କମିଶନର, ଓଡ଼ିଶାର ଷ୍ଟେଟ୍ ୱେଲଫେୟାର ସେକ୍ରେଟାରୀ ରଞ୍ଜନ ନିଜର ଏହି ସବୁ ଗୁଣ ପାଇଁ ବରୀ ଅଞ୍ଚଳରେ ଆଜି ଜଣେ ଆଗଧାଡ଼ିର ଯୁବକ ହିସାବରେ ପରିଚିତ। ରଞ୍ଜନଙ୍କର ଏହି ପଦବୀ ପାଇଁ ବରୀ ଅଞ୍ଚଳର ବହୁ ବୁଦ୍ଧିଜୀବୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, MBTV.